ଗୁପ୍ତେ ନାଗସଗୋତ୍ରଣ ସୁଧୀର ଗୁପ୍ତಂ ତଦ୍ଭାର୍ୟାୟା ଭୂମିସତା ଗୁପ୍ତି ତଥା ତେଷାं ପ୍ରତିନିଧିତ୍वेन सर्वेषां ग्रामवासिनां सर्वेषां।
ବା ତୁମର କଲସ ଇଏ। ହୁଲହୁଲିଟେ ଦିଅ, ହୁଲହୁଲିଟେ ଦିଅ।
बोलो श्री माता की। ଆଜକେ ଯାଉନ୍, ଆମେ ଯାଉଛୁ ଇଆଡ଼ୁ, ଆଜକେ କେନେ ଯାଉନ୍। ହରି ଓମ୍। ଆମର ଘୁଷୁରୀ ମନ୍ଦିର ପ୍ରତିଷ୍ଠାର କର୍ମକର୍ତ୍ତା ମାନଙ୍କୁ ଅନୁରୋଧ କରୁଛୁ, ଆସିକିରି ସେ କଳସ ନଡ଼ିଆ।
मैं ज्योत्सना साहू, ग्राम तोरा से। यहाँ हमारे देवी जी का, माता रानी का मंदिर है। ये सैकड़ों वर्ष पुराना है, 100-150 वर्ष पुराना है। हमारे पूर्वजों को भी नहीं पता कि ये कितना वर्ष पुराना है और सदियों से ये पूजा पाते आ रहे हैं यहाँ पर हमारे खेत में ही। तो गांव वालों ने सोचा कि देवी को कोई स्थान दिया जाए और हमने गांव वालों ने सब निश्चय करके एक मंदिर बनाए और उस मंदिर की आज प्राण प्रतिष्ठा करने जा रहे हैं। आज उस दिन प्राण प्रतिष्ठा का शुभारंभ है, आज कलश यात्रा है और ये कार्यक्रम 3 दिन तक लगातार चलता रहेगा। परसों पूर्णाहुति होगी और इस कार्यक्रम का समापन होगा। कार्यक्रम में हमें बहुत खुशी महसूस हो रही है क्योंकि ये हमारे ग्राम्य देवी हैं और हमारे ही खेत में स्थित हैं, तो हमें बहुत खुशी हो रही है। तो आप नियम से एक हफ्ता पहले से ही श्राद्ध क्रिया किए, तो उतना दिन से बाहर का खाना बंद, पानी बंद और नॉनवेज खाना बंद, बाहर का घर का ही खाना खा रहे हैं। एक टाइम खाना, एक टाइम रोटी खा के फल वगैरह सेवन करके हम ज़मीन में सो रहे हैं।
ମୋର୍ ନାଁ ବବିତା ବେହେରା, ମୁଇଁ ବରଗଡ଼ରୁ ଆସିଛେଁ। ଆଉ ପହେଲା ତ କହୁଛେଁ ଜୟ ମା ଘୁଷୁରୀ। ଆଉ ଇନୁ ତୋରା ଗାଁରେ ଆମର୍ ଗୁଛାତଲେ ହିଁ ଆମର୍ ଘୁଷୁରୀ ମାଙ୍କର ମାନେ ପୂଜାପାଉଥିଲେ ସେ ପୂର୍ବରୁ 150 ବର୍ଷ ହେଇଯିବାନ।
ଆଉ ବାକି ସମସ୍ତଙ୍କର ମନେ ଗୋଟେ ଆସ୍ଥା ଥିଲା କି ତାଙ୍କର ଗୋଟେ ମନ୍ଦିର ତିଆରି ହଉ ବୋଲି। ଆଜି ସମସ୍ତେ ମିଶିକିରି ଆମେ ଖୁସିରେ ସେ ମନ୍ଦିର ତ ତିଆରି ହେଇଛେ, ବାକି ତାର ପ୍ରାଣ ପ୍ରତିଷ୍ଠା ଲାଗି ବୋଲିକିରି ଆମେ ଆଜି କଲଶ ଯାତ୍ରା ଶୁଭାରମ୍ଭ କରୁଛୁଁ। ଆଉ କଲଶରୁ ଷ୍ଟାର୍ଟ ହେଇକରି 3 ଦିନ ତକ ଏଇଟା ପୂଜା ହେବା, ଆଉ 3 ନମ୍ବର ଦିନ ହିଁ ଆମର ପୂଜାର ସମାପନ ହଉଛି ବୋଇଲେ ଆମେ ଖୁସିରେ ହିଁ କଲଶ ଯାତ୍ରାର ଆରମ୍ଭ କରୁଛୁ ଆମେ।
ମୋ ନାଁ ଆଦିତ୍ୟ ବେହେରା,
ଖାଇବାର ଲାଗି ଚାହୁଁଛନ୍, ଯେମିତି ଖାଇନନ୍ ଭୋଗ ମଣ୍ଡପରେ ସେଟା ଦିଆ ହଉଛେ।
ଗ୍ରାମ ତୋରା।
ଆମକୁ ଟିକେ ଯେନ୍ତା କଲେ ଲେଟ୍ ହେବା, ସେଥିଲାଗି ଜଳଖିଆ ଟିକେ ଟିକେ ଖାଇନନ୍ ଯେନ୍ମାନେ ଖାଇବାର ଅଛି ଆମର।
ମା ଘୁଷୁରୀ ଦେବୀ ଦଶମତୀ ଦେବୀର ମନ୍ଦିର ପ୍ରତିଷ୍ଠା
ଆଉ ତାପରେ ଆମେ ଆରମ୍ଭ କର୍ମା ଆମର କଲଶ ଯାତ୍ରା।
ଲାଗି ଏଇଟା ଆମେ କଳସ ଯାତ୍ରା କରମୁ।
ଆଜିର ବଡ଼ ଉତ୍ସବ ହଉଛେ କଲଶ ଯାତ୍ରା।
ଆଉ ମା ତ ଏତ୍କି ଦିନ ଯାଏ ଗୁଛାତଲେ ପୂଜାପାଉଥିଲେ।
ଆଉ ସମସ୍ତେ ଏଇଠି ସାମିଲ ହେଇକିରି ମାଙ୍କର କୃପା ଲାଭ କର୍ମା। ବୋଲ ଘୁଷୁରୀ ମାତା କି ଜୟ।
ଗାଁର ସବୁ ଲୋକଙ୍କର ଆଶୀର୍ବାଦରୁ ଏହାଣି ମନ୍ଦିରଟେ ତିଆରି କରିଛୁ, ଆଉ ସେ ମନ୍ଦିରକେ ପ୍ରତିଷ୍ଠା କରବାର୍ ଲାଗି ଯାଉଛୁ। ଦିନ ଧରିକି ଚାଲବା ଆଜ୍ଞା। ହଁ, କାର୍ଯ୍ୟକ୍ରମ ଆଜି କଳସ ଯାତ୍ରା ଅଛି, ଆରମ୍ଭ ଅଛି।
या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୁଁ ପଣ୍ଡିତ ଶ୍ରୀ ବିଘ୍ନରାଜ ଦାସ, ଏଇ ପୂଜା ମଣ୍ଡପର ଆମର ପ୍ରତିଷ୍ଠାର ମୁଖ୍ୟ ପଣ୍ଡିତ। ଆଉ ଆମେ ଆଜିଠାରୁ ଆରମ୍ଭ କରିକିରି ଆଜି ନଭେମ୍ବର 21 ତାରିଖ, 21, 22 ଏବଂ 23 ପର୍ଯ୍ୟନ୍ତ ଆମେ ଏହି ପ୍ରତିଷ୍ଠା କର୍ମ ଆମେ ରଖିଛୁ ଆମର ଇନୁ। ଆଉ ଆଜି ରହୁଛେ ଏଇ ମା ଘୁଷୁରୀ ମାତାଙ୍କର ପହଲା ଦିନ, ଯେନ୍ଟାକି ପୂଜାର ଉତ୍ସବର, ମନ୍ଦିର ପ୍ରତିଷ୍ଠା ଉତ୍ସବର। ଆଉ ଏଇ ଉତ୍ସବର ପହଲା ଦିନ ଆମେ ଆଜି ଭବ୍ୟ ସମାରୋହରେ ମାଙ୍କର ପହଲା ଆମେ କଲଶ ଯାତ୍ରା କର୍ମୁ। ସବୁ ଆମର ଯେତିକି କର୍ତ୍ତା କର୍ତ୍ତି ଦେଖୁଛନ୍, ଏସବୁ କର୍ତ୍ତା କର୍ତ୍ତି ବହୁତ ଉତ୍ସାହିତ ଅଛନ୍, ଗାଁ ବାଲା ସମସ୍ତେ ଉତ୍ସାହିତ ଅଛନ୍ ଏଥିରେ। ଆଉ ଆପଣମାନେ ବିଶ୍ୱାସ କରବେ ନା କରବେ, ମୁଁ ମାସେ ହେଲାନ ମୁଁ ଇନକେ ଆସୁଛେ, ଦେଖୁଛେ ଯେ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଲାଗି ପଡ଼ିଛନ୍ ମାଙ୍କର ଏ ମନ୍ଦିର ପ୍ରତିଷ୍ଠାର ଲାଗି। ଆଉ ଆଜିଠାରୁ ଆମେ 3 ଦିନ ତକ ବହୁତ ଉତ୍ସବରେ ଏଇଟା କରବାର୍ ଲାଗି ଚାହୁଁଛୁ, କର୍ମୁ ବି। ଆଉ ଆଜି ହେବା କଲଶ ଯାତ୍ରା, ତାପରେ ହେବା ଆମର ରତ୍ନମୁଦ ଟିକେ ଅଛି ହେବା। ରତ୍ନମୁଦ ହେଲା ପରେ ଆମର ଯୂପ ମହାରାଜାଙ୍କର ସ୍ନାନ ହେଇକରି ତାଙ୍କୁ ଯଜ୍ଞ ମଣ୍ଡପରେ ଆମେ ତାଙ୍କୁ ରଖମୁ। ତାରପରେ ପରେ ଭଗବାନମାନଙ୍କର ବିଗ୍ରହମାନଙ୍କର ଧାନ୍ୟାଧିବାସ ହେବା। ଆଉ ସନ୍ଧ୍ୟାରେ ଆମର ସନ୍ଧ୍ୟା ଆରତୀ ହେଇକରି ଆଜିର ଦିନର କାର୍ଯ୍ୟକ୍ରମଟା ଶେଷ ହେବା। ଆଉ ଏନ୍ତା କାଲ୍କେ ଆମର ପୂଜା ପୁଣି ଆରମ୍ଭ ହେବା, ଯେନ୍ତା ଦ୍ୱିତୀୟ ଦିବସ ବିହିତ ପୂଜା ଆରମ୍ଭ ହେବା। ଆଉ ମାଙ୍କର ଚଣ୍ଡୀ ହୋମ ଅଛି କାଲି, ଯେନ୍ଟାକି ବିଶେଷ ମହତ୍ଵ ରଖ୍ସି ସମସ୍ତଙ୍କ ଲାଗି। ଆଉ ଆମେ କାଲି ଚଣ୍ଡୀ ହବନ କରିକିରି ମାଙ୍କର ଦ୍ୱିତୀୟ ଦିବସ ଭିତର ବିହିତ ପୂଜା ଆମେ ଶେଷ କର୍ମୁ। ଆଉ ପରଦିନ ମାଙ୍କର ମନ୍ଦିରରେ ପ୍ରବେଶ ହେବା ଏବଂ ମାଙ୍କର ମୁଖ୍ୟ ପ୍ରତିଷ୍ଠା ଦିବସଟା ଧ୍ୱଜ କଳସ ଆମେ ମନ୍ଦିର ଶିଖରରେ ସ୍ଥାପନ କରିକିରି ଏହି ତ୍ରିଦିନାତ୍ମକ ଭବ୍ୟ ମା ଘୁଷୁରୀ ମାତାଙ୍କର ପ୍ରତିଷ୍ଠାର ସମାପନ ପୂର୍ଣ୍ଣାହୁତି କର୍ମୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।